ନମସ୍କାର। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କ୍ଷମା କରିବେ, ବହୁତ ଦିନ ହେଲା କ୍ଲାସ୍ ନେଇନଥିଲି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ SSC ଅନୁବାଦ ସାହିତ୍ୟର, ଯେଉଁଟା ମୁଁ ଆପଣଙ୍କୁ କ୍ଲାସ୍ କରୁଥିଲି। ଫାର୍ଷ୍ଟ ଚାପ୍ଟରଟା ଅଲରେଡ଼ି ମୁଁ ପଢ଼େଇ ସାରିଛି। ଆଜି ଆମେ ସେକେଣ୍ଡ ଚାପ୍ଟରଟା ପଢ଼ିବା। ତେବେ ମୁଁ ସେକେଣ୍ଡ ଚାପ୍ଟରରେ ଦୁଇଟା କ୍ଲାସ୍ କରିବି ଛୁଆମାନେ। ଆମେ ଅନୁବାଦର ସଂଜ୍ଞା, ସ୍ୱରୂପ, ଯେଉଁଟା ପ୍ରଥମ ଏକକ ମୁଁ ଆଲୋଚନା କରିସାରିଛି, ତାର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଜି ଓଡ଼ିଆ ଅନୁବାଦ ସାହିତ୍ୟର ଗତିକ୍ରମ, ବିଶେଷତ୍ୱ, ଯେଉଁଟା ଆପଣଙ୍କର ଦ୍ୱିତୀୟ ଏକକରେ ଅଛି, ତାକୁ ଆଲୋଚନା ତ କରିବା। ତା ସହିତ ମୁଁ ଦେଖୁଛି ଓଡ଼ିଆ ସାହିତ୍ୟର ଯେଉଁ ଓଡ଼ିଆ ଅନୁବାଦ ସାହିତ୍ୟର ଯାହା ଗତିକ୍ରମ ଅଛି, ତାକୁ ଆଲୋଚନା କରିଦେବା। ଏବଂ ଯେମିତିକି ଆପଣମାନେ କହୁଥିଲେ ଆପଣଙ୍କର ପରୀକ୍ଷା ପାଖକୁ ପଳେଇ ଆସିଲାଣି, ତେଣୁ ମୁଁ କଣ୍ଟିନ୍ୟୁଅସ୍ ବର୍ତ୍ତମାନଙ୍କର 2-3 ଦିନ ଆପଣଙ୍କର କ୍ଲାସ୍ କରିଦେଉଛି। ଆଜି ତ ଆପଣଙ୍କର ଦ୍ୱିତୀୟ ଏକକ ଏକା ମୁଁ ସବୁ କମ୍ପ୍ଲିଟ୍ କରିଦେବି। ତେବେ ଏହି କ୍ଲାସ୍ ଭିଡ଼ିଓଟି ଆପଣ ଲାଇକ୍, କମେଣ୍ଟ, ସେୟାର ବହୁତ ଜଣଙ୍କ ସାଙ୍ଗରେ କରିବେ। ବେଶୀ ପିଲା ପାଠ ପଢ଼ିଲେ, କ୍ଲାସ୍ ଭିଡ଼ିଓ ଦେଖିଲେ ହିଁ ଆଗ୍ରହ ଜନ୍ମେ ପଢ଼ାଇବା ପାଇଁ। କାରଣ କ୍ଲାସ୍ ଗୋଟେ କରିବା ପାଇଁ ଅନଲାଇନ୍ରେ ବହୁତ କଷ୍ଟ କରିବାକୁ ପଡ଼େ। ଯଦି ପିଲାମାନେ ସେଇ ଅନୁସାରେ କ୍ଲାସ୍କୁ ପସନ୍ଦ ନ କରନ୍ତି, ତାହେଲେ କ୍ଲାସ୍ କରିବାକୁ ମଧ୍ୟ ଆଗ୍ରହ ହୁଏ ନାହିଁ। କିନ୍ତୁ ମୁଁ ଭାବୁଛି ଏଇ ଡିଜିଟାଲ ମିଡ଼ିୟମର କ୍ଲାସ୍ ଆପଣମାନଙ୍କୁ ବହୁତ ବେଶୀ ହେଲ୍ପ କରିବ। ଆଉ ସମୟ ନଷ୍ଟ ନକରି ଆସନ୍ତୁ ଆମେ ଆଜିର କ୍ଲାସ୍କୁ ଆଗକୁ ନେବା। ତେବେ ଖାତା ପେନ୍ ବାହାର କରିବେ। ମୁଁ ଆପଣଙ୍କୁ ଯେଉଁଠି ବି କହିବି ଗାର ପକାଇବା ପାଇଁ, ନିଶ୍ଚିତ ଭାବରେ ଆପଣ ସେଠି ଗାର ପକାଇଦେବେ। ଯାହା ଦରକାର ପଡ଼ିବ ଆପଣଙ୍କର, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଆ ଅନୁବାଦ ସାହିତ୍ୟ। ମୁଁ ପୁଣି ଥରେ ଆପଣଙ୍କୁ କହିବି, ଏହି ଭିଡ଼ିଓଟିର ଦୁଇଟି ଭାଗ ରହିବ, କାରଣ ମୋତେ ଦୁଇଟି କଲେକ୍ସନ୍ ଆଣିକି ଆପଣଙ୍କୁ କୋର୍ସ ଡିସ୍କସ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ଓଡ଼ିଆ ଅନୁବାଦ ସାହିତ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି କିଛି ସମୟ ପାଇଁ। ତାପରେ ଆଉ ଗୋଟେ ଭିଡ଼ିଓରେ ପୁଣି ତାର ସେକେଣ୍ଡ ପାର୍ଟଟି ଆଲୋଚନା କରିବି। ଏହି ଦୁଇଟି କ୍ଲାସ୍ ସରିଲା ପରେ ଆମେ ପ୍ରଥମ ୟୁନିଟ୍ ଏବଂ ଦ୍ୱିତୀୟ ୟୁନିଟ୍ର କୋଶ୍ଚିନ୍ ଆନ୍ସର୍ କରିନେବା। ତାପରେ ତୃତୀୟ ଏବଂ ଚତୁର୍ଥ ୟୁନିଟ୍ ଆମେ କାଲି ପରଦିନ କରିବା। ଆଉ ଡେରି କରିବିନି, ଖାତା ପେନ୍ ବାହାର କରନ୍ତୁ, ଲେଖିବା ଆରମ୍ଭ କରନ୍ତୁ। ଓଡ଼ିଆ ଅନୁବାଦର ପ୍ରସ୍ତରେ ଆମେ ଆଲୋଚନା କରିଦେବା ଯେ କେମିତି ଓଡ଼ିଆ ଅନୁବାଦ ସାହିତ୍ୟ କ'ଣ, ମୁଖ୍ୟତଃ ଆମେ ସେଟା ଦେଖିଦେବା। ତେବେ ସାହିତ୍ୟର ସମୃଦ୍ଧିରେ ଅନୁବାଦର ଭୂମିକା ବହୁତ ବେଶୀ, ଆମେ ସେଟା ଆଗରୁ ବି ଆଲୋଚନା କରିଛେ। ଦୁଇଟା ଭାଷାରେ ଯେଉଁ ସାଂସ୍କୃତିକ ସମ୍ବନ୍ଧ ରହିଛି, ବିଶ୍ୱ ଗୋଟିଏ ପରିବାର ବୋଲି ଆମେ ଯେଉଁ ବି ଅନୁଭୂତି କରୁଛେ, ସେଇଥିପାଇଁ ଅନୁବାଦର ଏକ ବିଶିଷ୍ଟ ଭୂମିକା ରହିଛି। ତୁଳନାତ୍ମକ ସାହିତ୍ୟ ସମୀକ୍ଷାରେ ଏହା ଏକ ଆୟୁଧ। ତେଣୁ ଅନୁବାଦର ପ୍ରକ୍ରିୟାରେ ଆମେ ଦେଖିବା ଯେ ଦେଶ ଦେଶ ଭିତରେ ଯେଉଁ ସମ୍ପର୍କ, ତାର ଅସଲ ପରିଚୟ ଅନୁବାଦରୁ ହିଁ ହୁଏ। କାରଣ ଗୋଟେ ଦେଶରେ କ'ଣ ଲେଖା ହେଇଛି, ସେଇ ଭାଷାର ସାହିତ୍ୟରେ କ'ଣ କୁହାଯାଇଛି, ଆମେ ଯଦି ଅନ୍ୟ ଭାଷାର ଲୋକ ତାକୁ ନ ଜାଣିପାରିବା, ତାହେଲେ ଗୋଟିଏ ଭାଷାର ସମୃଦ୍ଧି, ସେଇ ଭାଷାରେ ରଚିତ ସାହିତ୍ୟକୁ, ତାର ବୈଚିତ୍ର୍ୟକୁ, ତାର ସାମଗ୍ରିକ ଭାଷା ଓ ସାହିତ୍ୟକୁ ଆମେ ବି ଜାଣିପାରିବାନି। ତେଣୁ ଅନ୍ୟ ଭାଷାରୁ ନିଜ ଭାଷାକୁ ଅନୁବାଦ ମାଧ୍ୟମରେ ସମୃଦ୍ଧ ହେଉଥିବା ଭାଷା ସାହିତ୍ୟ ଏକ ଭିନ୍ନ ପ୍ରକ୍ରିୟାରେ ମୌଳିକ ମୂଳ ସାହିତ୍ୟକୁ ଅନ୍ୟ ଭାଷାକୁ ଅନୁଦିତ ହେବାର ସୁଯୋଗ ସୃଷ୍ଟି କରେ। ତେବେ ଆମେ ଯଦି ଓଡ଼ିଆ ସାହିତ୍ୟର କଥା ଆଲୋଚନା କରିବା, କେବେ ଅନୁବାଦ ଆରମ୍ଭ ହୋଇଛି? 1960 ମସିହା ପରଠାରୁ ବିଶିଷ୍ଟ ଓଡ଼ିଆ କୃତି ଓ ସାହିତ୍ୟକାରଙ୍କୁ ଗୁରୁତ୍ୱ ଦେଇ ଅନୁବାଦର କାର୍ଯ୍ୟର ଶୁଭାରମ୍ଭ ହୋଇଛି। ତେବେ ମୁଁ ଆପଣଙ୍କୁ ଏହି କ୍ଲାସ୍ର ଆଉ ଗୋଟିଏ ଭାଗରେ କହିବି କିପରି ଅନୁବାଦର ପରମ୍ପରା ସାରଳା ଯୁଗଠାରୁ ହିଁ ଆରମ୍ଭ ହୋଇଛି। ପ୍ରଥମେ ଆମେ ଆଧୁନିକ ସାହିତ୍ୟର କଥା, କୃତି ଗୁଡ଼ିକ ଆଲୋଚନା କରିଦେବା। ତାପରେ ଆମେ ଏହାର ଇତିହାସ, ଅନୁବାଦର ପରମ୍ପରା ଏସବୁ ଆଲୋଚନା କରିବା। ତେବେ ଓଡ଼ିଆ ସାହିତ୍ୟର କୃତିକୁ ଯଦି ଆମେ ଦେଖିବା, ଇଂରାଜୀ, ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ଅସମିଆ, ଏହା ସହିତ ଦକ୍ଷିଣ ଭାରତୀୟ ଭାଷାରେ ମଧ୍ୟ ଓଡ଼ିଆ ସାହିତ୍ୟକୁ ବା ଓଡ଼ିଆ ଭାଷାକୁ ଅନୁବାଦ କରାଯାଉଛି। କ'ଣ କ'ଣ ଅନୁବାଦ କରାଯାଉଛି?
ଆଧୁନିକ ଓଡ଼ିଆ ସାହିତ୍ୟର ଗଳ୍ପ, କବିତା, ନାଟକ ଏସବୁ ହିଁ ଅନୁବାଦ କରାଯାଉଛି। ତେବେ ପିଲାମାନେ ମନେ ରଖନ୍ତୁ, ଅନୁବାଦ ତତ୍ତ୍ୱର ଏକ ବିଶିଷ୍ଟ ସତ୍ୟ ହେଉଛି ଅନୁବାଦ ଦ୍ୱାରା ଆଞ୍ଚଳିକତାରୁ ମୁକ୍ତ ହୋଇ ସାହିତ୍ୟ ବିଶ୍ୱ ସାହିତ୍ୟରେ ପରିଣତ ହୁଏ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ସାହିତ୍ୟକୁ ସର୍ବଭାରତୀୟ ଓ ବିଶ୍ୱସ୍ତରୀୟ କରିବା ପାଇଁ ଅନୁବାଦକଙ୍କର ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି ଭାରତର ସ୍ୱାଧୀନତା ପରବର୍ତ୍ତୀ କାଳରେ। ଏହି ଓଡ଼ିଆରୁ ଭିନ୍ନ ଭାଷାକୁ ଅନୁବାଦର ପରିମାଣକୁ ବିଚାରକୁ ନେଇ ସୁରେନ୍ଦ୍ର ମହାରଣା ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ କହୁଛନ୍ତି ଯେ ଅନୁବାଦ ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ସର୍ବଭାରତୀୟ ଭିତ୍ତିରେ ଏବଂ ଏହି କ୍ରମରେ ବିଶ୍ୱ ଦରବାରରେ ପରିଚିତ କରାଇବା ନିମିତ୍ତ ଲୋଡ଼ା ଥିବା ନିଷ୍ଠା ଏପର୍ଯ୍ୟନ୍ତ ଆରମ୍ଭ ହେଇଥିଲା ପରି ମନେ ହୁଏ ନାହିଁ। ସେ 2001 ମସିହାରେ ତାଙ୍କ ବହିରେ ଏକଥା ଲେଖିଥିଲେ। କିନ୍ତୁ ଆମେ ଦେଖିବା 1960-70 ଦଶକରୁ ଓଡ଼ିଆ ସାହିତ୍ୟର ଭାଷାନ୍ତର ହେବାର ପ୍ରକ୍ରିୟା ବହୁ ଭାବରେ ଆରମ୍ଭ ହୋଇଛି। ତେବେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ତୁଳନାରେ ଆଧୁନିକ ସାହିତ୍ୟର ଅନୁବାଦ କାଳକ୍ରମେ ଅନୁବାଦକଗଣ ବେଶୀ ଆଗ୍ରହ କରିଛନ୍ତି। ଏହି କ୍ରମରେ ଫକୀରମୋହନ ସେନାପତି, କାଳନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ଉପେନ୍ଦ୍ର କିଶୋର ଦାସ, ପ୍ରତିଭା ରାୟ ଏହି କଥାକାରମାନେ ତାଙ୍କର କୃତି ଗୁଡ଼ିକ ଅନ୍ୟ ଭାଷାରେ ଓଡ଼ିଆ ଭାଷା ବାହାରେ, ଓଡ଼ିଶା ବାହାରେ ବହୁତ ବେଶୀ ଅନୁବାଦ ହେଇଛି। ଏହି ଅନୁବାଦ ଗୁଡ଼ିକ ଇଂରାଜୀ, ହିନ୍ଦୀ, ବଙ୍ଗଳା ଭାଷାରେ ହେଇଥିଲା ବେଳେ ଭାରତୀୟ ସମ୍ବିଧାନ ସ୍ୱୀକୃତ ପ୍ରାୟ ସମସ୍ତ ଭାଷାରେ ହେଇସାରିଛି। ବନମାଳୀ ଦାସ, ମଧୁସୂଦନ ରାଓ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ସଚ୍ଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର, ପ୍ରତିଭା ଶତପଥୀ ଇତ୍ୟାଦିଙ୍କ କବିତାକୁ ମଧ୍ୟ ପଦ୍ୟର ଅନୁବାଦ ଗୁଡ଼ିକ ତାଙ୍କର କରାଯାଇଛି। କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସ ଭାରତର 12ଟି ଭାଷାରେ ଅନୁଦିତ ହେଇଛି। ସେହିପରି ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳ ଶୈଳ, ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବହୁ ଭାରତୀୟ ଭାଷାରେ ଅନୁଦିତ ହେଇଛି। ତେବେ ଛୁଆମାନେ ଲେଖିକି ରଖନ୍ତୁ, ଓଡ଼ିଆ ସାହିତ୍ୟରୁ ହିନ୍ଦୀ ଅନୁବାଦ କରିଥିବା ବିଶିଷ୍ଟ ଅନୁବାଦକମାନେ ହେଲେ ଶଙ୍କରଲାଲ ପୁରୋହିତ, ବନମାଳୀ ଦାସ, ଚକ୍ରଧର ତ୍ରିପାଠୀ, ଅଜୟ କୁମାର ପଟ୍ଟନାୟକ, ପ୍ରଭାତ ଚନ୍ଦ୍ର ତ୍ରିପାଠୀ ଇତ୍ୟାଦି। ତେବେ ଓଡ଼ିଆରୁ ଅନ୍ୟ ଭାଷାକୁ, ଅନ୍ୟ ଭାଷାରୁ ଓଡ଼ିଆକୁ ଅନୁବାଦ ପରମ୍ପରା ଆଲୋଚନା ତ ଆମେ କରିଦେବା। ଶକୁନ୍ତଳା ବଳିୟାର ସିଂ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଭାରତ ଗୋଟିଏ ବିରାଟ ଦେଶ, ଜନସଂଖ୍ୟା ପ୍ରଚୁର, ପରମ୍ପରା ପ୍ରାଚୀନ, ବିବିଧ ଧର୍ମରେ ବିଶ୍ୱାସୀ ଲୋକ ସମୂହ। ଏମାନଙ୍କ ପରମ୍ପରା ଓ ସଂସ୍କୃତିର ଐତିହାସିକତାକୁ ଅନୁଶୀଳନ କରି ବିଭିନ୍ନ ଭାଷାରେ ଅନୁବାଦ ମାଧ୍ୟମରେ ପ୍ରଚାରିତ ନ କଲେ ଗୋଟିଏ ଅଞ୍ଚଳର ଲୋକ ଅନ୍ୟ ଅଞ୍ଚଳର ଲୋକଙ୍କ ବିଷୟରେ କିଛି ବି ଜାଣିପାରିବ ନାହିଁ। ତେଣୁ ଅନୁବାଦ ଏତେ ବେଶୀ ଇମ୍ପୋର୍ଟାଣ୍ଟ। ଓଡ଼ିଆରୁ ଅନ୍ୟ ଭାଷାକୁ ଅନୁବାଦ କରିବା ପଛରେ ରହିଛି ବ୍ୟକ୍ତି ଏବଂ ଅନୁଷ୍ଠାନର ଭୂମିକା। ଯତୀନ ନାୟକଙ୍କର ରୂପାନ୍ତର ଅନୁଷ୍ଠାନ ଓଡ଼ିଆ ସାହିତ୍ୟର ଅନୁବାଦକୁ ଅବ୍ୟାହତ ରଖିଛି। ଶିକ୍ଷା ସନ୍ଧାନ ଅଗ୍ରଗାମୀ ଅନୁଷ୍ଠାନ ଓଡ଼ିଆକୁ ସିଏ ପ୍ରୋତ୍ସାହନ ଦେଉଛନ୍ତି। ଶତଭିଷା ପତ୍ରିକାକୁ ଅନୁବାଦ ପତ୍ରିକା ପ୍ରକାଶ କରି ଅନୁବାଦିକା ତଥା ଶକୁନ୍ତଳା ବଳିୟାର ସିଂ ବହୁତ ମହାନ କାର୍ଯ୍ୟ ସେ କରିଛନ୍ତି। ବହୁତ ଲୋକ ଯତୀନ ନାୟକ, ହିମାଂଶୁ ମହାପାତ୍ର, ଶଙ୍କରଲାଲ ପୁରୋହିତ, ଭାରତୀ ନନ୍ଦୀ, ସୁପ୍ରିୟା ପ୍ରଶାନ୍ତ, ପ୍ରଶାନ୍ତ କୁମାର ପଣ୍ଡା, ସଞ୍ଜିତ କୁମାର ଦାସ ଇତ୍ୟାଦି ଅନେକ ପୁରୁଣା ଏବଂ ନବପିଢ଼ି ଓଡ଼ିଆରୁ ଅନୁବାଦ କରି ଓଡ଼ିଆ ଅନୁବାଦ ସାହିତ୍ୟର ଗରିମା ଏବଂ ବ୍ୟାପ୍ତିକୁ ପ୍ରମାଣ କରିଛନ୍ତି। ଓଡ଼ିଶାର ଅନୁବାଦ ପାଇଁ, ଓଡ଼ିଆର ଅନୁବାଦ ପାଇଁ ଯତୀନ ନାୟକଙ୍କୁ ଅନୁବାଦ ପୁରସ୍କାର ମିଳିଛି। ଓଡ଼ିଆ ସାହିତ୍ୟକୁ ବଙ୍ଗୀୟଙ୍କ ନିକଟରେ ପରିଚିତ କରିଥିବା ଜଣେ ଅନୁବାଦିକା ହେଉଛନ୍ତି ଭାରତୀ ନନ୍ଦୀ। ମୂଳତଃ ସେ ହେଉଛନ୍ତି ବଙ୍ଗାଳୀ। ତେବେ କଲିକତା ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ବିବାହ ଓଡ଼ିଶାରେ ହେବାରୁ ସ୍ୱାମୀ ସ୍ତ୍ରୀ ଉଭୟ ବଙ୍ଗଳା ଏବଂ ଓଡ଼ିଆ ଭାଷାରେ ପାରଦର୍ଶିତା ଲାଭ କଲେ। ସେମାନେ ଦୁଇ ଜଣ ଯାକ ଉଭୟ ଭାଷାର ସାଂସ୍କୃତିକ ପରିମଣ୍ଡଳକୁ ଜାଣିଲେ। ସ୍ୱାମୀ ସାଫଲ୍ୟ ନନ୍ଦୀ କଲିକତା ଜାତୀୟ ପାଠାଗାରର ଓଡ଼ିଆ ବିଭାଗର ଗ୍ରନ୍ଥକାରିକ ହୋଇଥିବାରୁ ଗୋଟିଏ ସାହିତ୍ୟ ପରିବେଶ ପାଇଲେ ଭାରତୀ ନନ୍ଦୀ। ସେ ମୂଳତଃ ଓଡ଼ିଆ ଭାଷାରୁ ବଙ୍ଗଳା ଭାଷାକୁ ଅନୁବାଦ କଲେ। ତାଙ୍କର ଅନୁବାଦ ମଧ୍ୟରେ ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସାଂସ୍କୃତିକ ସମ୍ବନ୍ଧ ପ୍ରତିଷ୍ଠାରେ ସହାୟକ ହେଲା। ସେ ଓଡ଼ିଆ ସାହିତ୍ୟର ବଳରାମ ଦାସ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ପ୍ରତିଭା ରାୟ, ବୀଣାପାଣି ମହାନ୍ତି, ବୀଣା ମହାପାତ୍ର, ମନୋରମା ବିଶ୍ୱାଳ ମହାପାତ୍ର, ବିଭୂତି ପଟ୍ଟନାୟକ, କୃପାସାଗର ସାହୁ, ରଶ୍ମି ରାଉଳ, ହୃଷିକେଶ ମହାନ୍ତି, ପାରମିତା ଶତପଥୀ ଇତ୍ୟାଦିଙ୍କର ବିଶିଷ୍ଟ କୃତିକୁ ବଙ୍ଗଳାରେ ଅନୁବାଦ କଲେ। ଓଡ଼ିଆ ସାହିତ୍ୟକୁ ବଙ୍ଗଭାଷୀଙ୍କ ନିକଟରେ ସେ ପହଞ୍ଚେଇଲେ। ତାଙ୍କର ଗୁଣାତ୍ମକ ଏବଂ ପରିଣାତ୍ମକ ଅନୁବାଦ ବଙ୍ଗଳା ଅନୁବାଦ ସାହିତ୍ୟକୁ ସମୃଦ୍ଧ କରିଛି। ବୀଣାପାଣି ମହାନ୍ତିଙ୍କର ପାଟ ଦେଇ ଗଳ୍ପ ସଂକଳନର ବଙ୍ଗଳା ଅନୁବାଦ ପାଇଁ 2004 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ବି ଦିଆଯାଇଛି। ସେହିପରି ଶିଳାପଦ୍ମ ଉପନ୍ୟାସ ମାଧ୍ୟମରେ ସେ ଆରମ୍ଭ କରିଥିବା ତାଙ୍କର କାମ ଏଯାବତ୍ 60ରୁ ଉର୍ଦ୍ଧ୍ୱ ବହି ସେ କରିସାରିଲେଣି। ଆସନ୍ତୁ ଏବେ ଜାଣିବା ଓଡ଼ିଆରୁ ଇଂରାଜୀକୁ କେତେ ଟ୍ରାନ୍ସଲେସନ୍ କରାଯାଇଛି ପ୍ରାୟତଃ। ସେହିପରି ହିନ୍ଦୀ, ବଙ୍ଗଳା ବିଷୟରେ ମଧ୍ୟ କିଛି କିଛି ଆମେ ଜାଣିଦେବା। ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, Stubble Under the Cloven Hoof, Six Acres and a Third, Six, ଏଇ ବହିଟାକୁ CVN Das କରିଛନ୍ତି। Six Acres and a Third Jatindra Kumar Mohanty, Jatindra Kumar Nayak translation କରିଛନ୍ତି। ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠକୁ ସିକ୍ସ ଆଣ୍ଡ ଥାର୍ଡ ନାମରେ ରବିଶଙ୍କର ମିଶ୍ର, ସତ୍ୟ ପି ମହାନ୍ତି କରିଛନ୍ତି। ତାଙ୍କର ମାମୁଁ ଉପନ୍ୟାସ ମ୍ୟାଟର୍ନାଲ ଅଙ୍କଲ ଯତୀନ୍ଦ୍ର କୁମାର ନାୟକ ଟ୍ରାନ୍ସଲେସନ୍ କରିଛନ୍ତି ଇଂଲିଶକୁ। ପ୍ରାୟଶ୍ଚିତ୍ତକୁ ଦ ପିନାନ୍ସ ନାମରେ ସ୍ନେହପ୍ରଭା ଦାସ ଇଂରାଜୀକୁ କରିଛନ୍ତି। ଲଛମା ଉପନ୍ୟାସ ଚନ୍ଦନ ଦାସ କରିଛନ୍ତି। ଆତ୍ମଜୀବନୀ ଚରିତ My Time in the Past J Bolton କରିଛନ୍ତି। ରେବତୀ କିଶୋରୀ ଚରଣ ଦାସ କରିଛନ୍ତି। ଫକୀରମୋହନଙ୍କର କବିତାର ଇଂରାଜୀ ଅନୁବାଦ ଦୁର୍ଗାମୋହନ ପଣ୍ଡା କରିଛନ୍ତି। ସେହିପରି ରାଧାନାଥ ରାୟଙ୍କ ଚିଲିକାକୁ କୁଞ୍ଜବିହାରୀ ନାୟକ ଇଂରାଜୀରେ ଟ୍ରାନ୍ସଲେସନ୍ କରିଛନ୍ତି। ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟକୁ ମଧୁସୂଦନ ପତି ଏବଂ ନିରଞ୍ଜନ ମହାନ୍ତି କରିଛନ୍ତି। ସେହିପରି ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ, ଗୋପବନ୍ଧୁ ଦାସଙ୍କର ବନ୍ଦିଶାଳାରେ ଆତ୍ମକଥା, ଗୋପବନ୍ଧୁ ଦାସଙ୍କର କାରା କବିତା, ସଚ୍ଚିଦାନନ୍ଦ ରାଉତରାୟଙ୍କର ବାଜି ରାଉତକୁ The Boatsman's Boy and the Other Stories Harendra Chattopadhyay କରିଛନ୍ତି। ପୁରୁଣା ସାହିତ୍ୟରେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧିକୁ ଜୟନ୍ତ ମହାପାତ୍ର ଇଂରାଜୀରେ କରିଛନ୍ତି। ସେହିପରି ଜୟନ୍ତ ମହାପାତ୍ର ମଧ୍ୟ ବନମାଳୀ ପଦାବଳୀକୁ କରିଛନ୍ତି। କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ, ବସନ୍ତ କୁମାରୀ ପଟ୍ଟନାୟକଙ୍କର ଅଲିଭା ଚିତା, ଅମଡ଼ା ବାଟ, କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି, ଝଞ୍ଜା, ହା ଅର୍ଣ୍ଣ ଉପନ୍ୟାସ ଗୁଡ଼ିକ କରାଯାଇଛି। ଗୋପୀନାଥ ମହାନ୍ତି, କୁମାର ଦାସ, ଅରୁଣ କୁମାର ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ, ଅନ୍ନଦା ଶଙ୍କର ରାୟ, ଉପେନ୍ଦ୍ର କିଶୋର ଦାସ, ଚନ୍ଦ୍ରଶେଖର ରଥ, ପ୍ରତିଭା ରାୟ, ମନୋଜ ଦାସ, ଗଣେଶ୍ୱର ମହାନ୍ତି, ଜଗନ୍ନାଥ ପ୍ରସାଦ ଦାସ। ମନେ ରଖନ୍ତୁ, ଜଗନ୍ନାଥ ପ୍ରସାଦ ଦାସଙ୍କର ଦେଶ କାଳ ପାତ୍ରକୁ ଏ ଟାଇମ୍ ଏଲ୍ସ ହୋୟାର ନାମରେ ଯତୀନ୍ଦ୍ର କୁମାର ନାୟକ ଟ୍ରାନ୍ସଲେଟ୍ କରିଛନ୍ତି। ମହାପାତ୍ର ନୀଳମଣି ସାହୁ, ନର୍ମଦା କର, ପ୍ରତିଭା ଶତପଥୀ ସେମାନଙ୍କର ଲେଖାଗୁଡ଼ିକ ମଧ୍ୟ ବହୁତ ବହୁଳ ଭାବରେ ଟ୍ରାନ୍ସଲେଟ୍ କରାଯାଇଛି। ଗୋପବନ୍ଧୁ ଦାସଙ୍କର କବିତା ସଂକଳନ ଇଂରାଜୀକୁ ଟ୍ରାନ୍ସଲେଟ୍ କରାଯାଇଛି। ସୀତାକାନ୍ତ ମହାପାତ୍ର, ଗଣେଶ୍ୱର ମିଶ୍ର, ଜଗଦୀଶ ମହାନ୍ତି, ଜ୍ୟୋତିରିନ୍ଦ୍ର ମୋହନ ଜାରଦାର, ଦୀପ୍ତି ପଟ୍ଟନାୟକ, ପାରମିତା ଶତପଥୀ, ବିଜୟ ମିଶ୍ର, ରତ୍ନାକର ଚଇନି, ବିଜୟ ଶତପଥୀ, କୁଞ୍ଜ ରାୟ, ହରିହର ମିଶ୍ର, ନୀଳାଦ୍ରି ଭୂଷଣ ହରିଚନ୍ଦନ, ନାରାୟଣ ସାହୁ, ଜୟଶ୍ରୀ ଦାସ, ଦେବାଶିଷ ପାତ୍ର, ଏଇମାନଙ୍କର ଲେଖା ସବୁ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରାଯାଇଛି। ଆପଣଙ୍କ ସ୍କ୍ରିନ୍ରେ କିଛି ସମୟ ପାଇଁ ଏହା ସ୍ଥିର କରି ରଖାଯାଇଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏସବୁକୁ ଆପଣଙ୍କର ଖାତାରେ ନୋଟ୍ ଡାଉନ୍ କରିଦିଅନ୍ତୁ। ଓଡ଼ିଆରୁ ହିନ୍ଦୀକୁ ସେହିପରି ଟ୍ରାନ୍ସଲେଟ୍ କିପରି କରାଯାଇଛି? ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ସାରଳା ଦାସ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଶାନ୍ତନୁ ଆଚାର୍ଯ୍ୟ, ଏହିପରି ସମସ୍ତ ବହୁତ ଲେଖକଙ୍କର ଓଡ଼ିଆରୁ ହିନ୍ଦୀକୁ ମଧ୍ୟ ଟ୍ରାନ୍ସଲେଟ୍ କରାଯାଇଛି। ଅନେକ ଲେଖକ, କବି, ନାଟ୍ୟକାରଙ୍କର ଲେଖା କରାଯାଇଛି ହିନ୍ଦୀକୁ। ବିଜୟ ଶତପଥୀଙ୍କର କାରାଗାରର କାହାଣୀକୁ କିସା କାୟଦ ଖାନା କଏଦ ଖାନା କା ବିଜୟ ମହାନ୍ତି କରିଛନ୍ତି। ସେହିପରି ଓଡ଼ିଆରୁ ବଙ୍ଗଳାକୁ ମଧ୍ୟ ଫକୀରମୋହନ ସେନାପତି, ମଧୁସୂଦନ ରାଓ, ବୀଣାପାଣି ମହାନ୍ତି, ପ୍ରତିଭା ରାୟ, ଗୋବିନ୍ଦ ଚନ୍ଦ୍ର ସାହୁ ଇତ୍ୟାଦି ଆପଣଙ୍କ ସ୍କ୍ରିନରେ ଯେଉଁ ଲେଖକ ଲେଖିକାମାନଙ୍କର ଦେଖାଯାଉଛି, ସେଗୁଡ଼ିକ ଟ୍ରାନ୍ସଲେଟ୍ କରାଯାଇଛି। ଓଡ଼ିଆରୁ ଗୁଜୁରାଟୀ, ଓଡ଼ିଆରୁ ଦକ୍ଷିଣ ଭାରତୀୟ ଭାଷାରେ ରମାକାନ୍ତ ରଥଙ୍କର ଶ୍ରୀରାଧା ମାଲାୟାଲମକୁ କରାଯାଇଛି, ରବି ପଟ୍ଟନାୟକଙ୍କର ବିଚିତ୍ର ବର୍ଣ୍ଣା କନ୍ନଡ଼କୁ କରାଯାଇଛି। ସେହିପରି ଓଡ଼ିଆରୁ ସଂସ୍କୃତ, ଓଡ଼ିଆ ଭାଷାରୁ ଅନ୍ୟ ଭାଷାକୁ ମଧ୍ୟ ଟ୍ରାନ୍ସଲେଟ୍ କରାଯାଇଛି। ତେବେ ଏହି କ୍ଲାସ୍ଟି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ଆମେ ଏହି ଯେଉଁ ଲେଖକ ଲେଖାଙ୍କର ଆମେ ଆଲୋଚନା କଲେ, ଏହା ବାଦରେ ମଧ୍ୟ ମୁଁ ଓଡ଼ିଆ ସାହିତ୍ୟରୁ ଅନ୍ୟ ଭାଷାକୁ, ଅନ୍ୟ ଭାଷାରୁ ଓଡ଼ିଆ ସାହିତ୍ୟକୁ ଆଉ କିଛି ଆପଣଙ୍କୁ ମୁଁ ଇନପୁଟ୍ ଦେବି। ଆଜିର କ୍ଲାସ୍ ଏଇଠି ଶେଷ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖିବି ଯେ ଦ୍ୱିତୀୟ ୟୁନିଟ୍ଟି ମୁଁ ଦୁଇଟି କ୍ଲାସ୍ରେ କମ୍ପ୍ଲିଟ୍ କରିବି। ଏହାପରେ ଆମେ ୟୁନିଟ୍ 1 ଏବଂ ୟୁନିଟ୍ 2ର ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିନେବା। ତାପରେ ମୁଁ ୟୁନିଟ୍ 3, 4 ମିଶେଇକି ଦୁଇଟି କ୍ଲାସ୍ କରିବି। ଆଜିର କ୍ଲାସ୍ ଏଇଠି ରଖିବା ଆଗରୁ ଆପଣଙ୍କୁ କହି ରଖିବି ଯେ ଆପଣ ଅଧିକ କ'ଣ ଚାହୁଁଛନ୍ତି ଏହି SSC କ୍ଲାସ୍ରୁ ଜାଣିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି, ନିଶ୍ଚିତ କରିଦେବେ। ଆଜିର କ୍ଲାସ୍ ଏଇଠି ରଖୁଛି। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ନମସ୍କାର।